ଗୋଟିଏ କଥା ଆମେ କହିପାରିବା, ଯେ ପର୍ଯ୍ୟନ୍ତ ଆମେ ସଚେତନ ହୋଇନାହିଁ ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ ଏବଂ ସେତେବେଳେ ପରିବର୍ତ୍ତନ ଆସିବ ଯେତେବେଳେ ଆପଣ ସଚେତନ ହେବେ।
ନିହାତି ଭାବେ।
ଦୁବାଇରେ ଚାକିରି କରାଇ ଦେବାକୁ କହି ପ୍ରଥମେ ବ୍ଲାକମେଲ ଏବଂ ପରେ ବିକ୍ରି। ଜଣେ ଦଲାଲ ବିରୋଧରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଦୁଇ ଜଣ ଯୁବତୀ। କେନ୍ଦ୍ରାପଡ଼ା ଜିଲ୍ଲା ଅବଦଲପୁର ଅଞ୍ଚଳର ଜଣେ ବିବାହିତ ଯୁବତୀଙ୍କ ସହ ଅନ୍ୟ ଜଣେ ଯୁବତୀଙ୍କୁ ଦୁବାଇରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ରାଉରକେଲାର ଏକ ହୋଟେଲରେ ଦୁଷ୍କର୍ମ କରିବା ସହ ଏହାର ଭିଡିଓ ରେକର୍ଡ କରିଥିଲା ରାଉରକେଲାର ବିଶ୍ୱଜିତ ମଲ୍ଲିକ। ପରେ ଦୁଇ ଯୁବତୀଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ପରେ ଉଭୟଙ୍କୁ ଦୁବାଇ ନେଇ ସେଠାରେ ବିକ୍ରି ମଧ୍ୟ କରିଦେଇଥିଲା।
ସେଠାରେ ଉଭୟ ଯୁବତୀଙ୍କୁ ଚାକିରି ନାଁରେ ପାଇଖାନା ସଫା ସହ ଘର କାମ କରିବାକୁ ବାଧ୍ୟ କରାଯାଉଥିଲା। ଦୁଇ ଯୁବତୀ ସେଠାକୁ 2017 ମେରେ ଭାରତୀୟ ଦୂତାବାସ ସହାୟତାରେ ଫେରିବା ପରେ ଜଣେ ସମାଜସେବୀଙ୍କ ସହାୟତାରେ ରାଉରକେଲା ରଘୁନାଥପାଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ସ୍ୱାମୀ ଓ ପରିବାର ଲୋକଙ୍କୁ ଭିଡିଓ ଦେଖାଇ ପରିବାରକୁ ବଦନାମ କରିବାକୁ ବିଶ୍ୱଜିତ ହ୍ୱାଟ୍ସଆପ୍ ଓ ଫୋନ୍ରେ ଧମକ ଦେଉଥିବା ନେଇ ଦୁଇ ଯୁବତୀ ଅଭିଯୋଗ କରିଛନ୍ତି। ବିଶ୍ୱଜିତ ଏବେ ଦୁବାଇରେ ରହୁଛି। ତେବେ ଦଲାଲ ବିଶ୍ୱଜିତକୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି।
ତେବେ ଏନେଇ କିଛି ପ୍ରତିକ୍ରିୟା ଆସୁଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା କରିବା।
ବିଶ୍ୱଜିତ ମଲ୍ଲିକ ନାମକର ମୋତେ ବଳାତ୍କାର କରିକି, ମୋର ଭିଡ଼ିଓ କରିକି, ମୋତେ ବ୍ଲାକମେଲ୍ କରି ମୋଠୁ ଲକ୍ଷେ ଟଙ୍କା ମଧ୍ୟ ନେଇଛି। ଆଉ ତାପରେ 15 ଲକ୍ଷ ଟଙ୍କା ବଦଳରେ ମୋତେ ସାଉଦି ଆରବ ନେଇକି ବିକି ମଧ୍ୟ ଦେଇଛି। ସେଠି ଗଲା ପହଞ୍ଚିଲା ପରେ ମୋତେ ନର୍ସ କାମ କହିକି ମୋତେ ହାଉସ୍ ମେଡ଼୍ରେ ଲଗେଇଥିଲା। ସେଠି ଟର୍ଚର ହେଇକିନା ମୁଁ ସେଠୁ ଲାଷ୍ଟରେ ଆମ୍ବାସି ପୋଲିସଙ୍କ ସାହାଯ୍ୟ ନେଇକିନା ଇଣ୍ଡିଆ ରିଟର୍ନ ଫେରିଛି। ମୁଁ ଚାହୁଁଛି ବର୍ତ୍ତମାନ ମୋର କୌଣସି କେସ୍ ହ୍ୟାଣ୍ଡେଲ୍ କରୁନାହାନ୍ତି ଏଠି ରଘୁନାଥପାଲି କି ମହିଳା ଥାନାରେ। ମୁଁ ବାସ୍ ଚାହୁଁଛି ତାକୁ ସେଇ ମାନେ ସଜା ମିଳୁ ବୋଲି।
କଣ ଘରେ ମତେ ନେଇ କରିକି ମୁଁ କହିଲି କି ମୁଁ ତ ଏଇ କାମ କରିବା ଆସିନି, ମୁଁ ଏଇ କାମରେ ଆସିଥିଲି। ତ କହିଲା ନା, ତୋ ଏଜେଣ୍ଟକୁ ମୁଁ ଏତେ ଟଙ୍କା ଦେଇଛି, 10 ଲକ୍ଷ ଟଙ୍କାରେ ତୁ ବିକ୍ରି ହେଇଯାଇଛୁ, ଆଉ ତୋ ଏଜେଣ୍ଟ ଏତେ ଟଙ୍କା ନେଇଛି, ଆଉ ତୁ ଘର କାମ ପାଇଁ ଆସିଛୁ, କଣ ତୁ ଏଇଠି ଇଏ ଅଫିସର ବନିବା ପାଇଁ ଆସିଛୁ, ଅଫିସ କାମ ପାଇଁ, ଏମିତି କହିଲେ।
ସେ ଝିଅମାନଙ୍କୁ ପ୍ରଥମେ ସେ ଗୋଟେ ହୋଟେଲରେ ଜବରଦସ୍ତି ରେପ୍ କଲା। ରେପ୍ କଲା ଟାଇମରେ ତାକୁ ଭିଡ଼ିଓ କ୍ୟାସେଟ୍ କଲା। ଭିଡ଼ିଓ କରିସାରିଲା ପରେ ଏମାନଙ୍କୁ ବାର ବାର ବ୍ଲାକମେଲ୍ କରିକି, ନଚେତ ତମ ହଜବେଣ୍ଡ ମାନଙ୍କୁ ଦେଖେଇଦେବୁ କହିକି ବ୍ଲାକମେଲ୍ କରିକି ତାପରେ ସେମାନଙ୍କୁ ଟଙ୍କା ନେଲା। ସେମାନେ ତ କହୁଛନ୍ତି ପ୍ରାୟ 50-60 ଜଣ ଝିଅ ସେଇଠୁ ଅଛନ୍ତି, ହୁଏତ ସବୁ ସୁନ୍ଦରଗଡ଼ରୁ ନଥିବେ।
ନିହାତି ରୂପେ ଆଲୋଚନାକୁ ତ ଆଗକୁ ବଢ଼ାଇବା, କିନ୍ତୁ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଶୋକ ଦାସ, ରହିଛନ୍ତି ଆମ ପ୍ରତିନିଧି। ଅଶୋକ, ଯେଉଁ ଦଲାଲ ବିଶ୍ୱଜିତକୁ ତୁରନ୍ତ ଦାବି କରାଯାଉଛି ଯେ ଗିରଫ କରିବା ପାଇଁ, ତାକୁ ଗିରଫ କରାଗଲାଣି କି? ଦୁବାଇରୁ ସେ କୋଉଠି ରହୁଛି, କଣ ଏ ନେଇ ପୋଲିସ କଣ କହୁଛି?
ଦେଖନ୍ତୁ ମଧୁ, ଯାହା ଗତକାଲି ପାଖାପାଖି ଦିନ 3ଟା ସମୟରେ ରଘୁନାଥପଲ୍ଲୀ ଥାନାରେ ମାମଲା ରୁଜୁ କରାହେଲା ଯେ ଦୁଇ ଜଣ ପୀଡ଼ିତା ଆସି ଅଭିଯୋଗ କଲେ ଏବଂ ତାଙ୍କ ଲିଖିତ ଅଭିଯୋଗର ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଯାହା ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରୁଛି, କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ଅଛି, ବିଶ୍ୱଜିତ ମଲ୍ଲିକର ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେକ୍ କରାଯାଉ। ପୋଲିସ ପୁରା ତଦନ୍ତର ପୃଷ୍ଠଭୂମିର ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ଯେହେତୁ ଖବର ପାଇଛନ୍ତି ଯେ ଦୁବାଇରେ ଅଛି, ଯୋଉ ଅଭିଯୋଗକାରୀ ଦୁଇ ଜଣ କହିଛନ୍ତି ବିଶ୍ୱଜିତ ବର୍ତ୍ତମାନ ଦୁବାଇରେ ଅଛି ଏବଂ ଦୁବାଇକୁ ମଧ୍ୟ କିପରି ଭାବରେ ତାକୁ ଅଣାଯିବ ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଗୋଟେ କଥା ଆସୁଛି ଯେ ଗୋଟେ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ବିଶ୍ୱଜିତ ନାଁରେ ସେକ୍ଟର 7 ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ଏବଂ ସେ କାଲି ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୋଲିସ ଏଫଆଇଆର ରଖୁନଥିଲା, ପରବର୍ତ୍ତୀ ସମୟରେ ଏଫଆଇଆର ଗ୍ରହଣ କଲା ଏବଂ ଆମେ ପୋଲିସର ପ୍ରତିକ୍ରିୟା ନେଇଥିଲୁ, ଯଦି ବା ସେ ପ୍ରତ୍ୟକ୍ଷ ଭାବରେ କହୁନାହାନ୍ତି, ପରୋକ୍ଷ ଭାବରେ କହୁଛନ୍ତି ଯେ ଘଟଣାର ତର୍ଜମା ଚାଲିଛି ଏବଂ ବିଶ୍ୱଜିତକୁ କିପରି ଭାବରେ ଅଣାଯିବ ତାର ଚେଷ୍ଟା ମଧ୍ୟ କରାଯାଉଛି।
ନିଶ୍ଚିତ ରୂପରେ ପୋଲିସ ଏନେଇ ପ୍ରୟାସ ଆରମ୍ଭ କରିଦେଇଛି ଯେ ବିଶ୍ୱଜିତକୁ କିଭଳି ଭାବରେ ଯଥାଶୀଘ୍ର ଗିରଫ କରାଯାଇପାରିବ ଏବଂ ତା ପାଖରେ ପହଞ୍ଚାଯାଇପାରିବ, ସେ ନେଇ ପ୍ରୟାସ କରାଯାଉଛି।
ମଧୁ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏ ଘଟଣାରେ ଯାହା ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି, ସେ ଗୋଟିଏ କଥା କହିଲେ ଯେ ପୂର୍ବରୁ ଯିଏ ଦଲାଲ ରହିଛି ବିଶ୍ୱଜିତ, ତା ନାଁରେ ଅପରାଧିକ ମାମଲା ରହିଛି, କିନ୍ତୁ କେଉଁଠି ନା କେଉଁଠି ପୋଲିସର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ପୁଣି ଥରେ ଘଟିଲା। ଯଦି ପୋଲିସ ସେଦିନ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଆଜି ଏ ଦୁଇ ଜଣ ଯୁବତୀ ସୁରକ୍ଷିତ ଭାବରେ ନିଜ ଘରେ ରହିଥାନ୍ତେ।
ଦେଖନ୍ତୁ, ଏଠି ସବୁ ସ୍ଥାଣୁତା ବା ଅକ୍ଷମତା ପୋଲିସର ଯୋଉ କାର୍ଯ୍ୟକାରିତା ଉପରେ ଆମେ ନିହାତି କହିବା ଯେ ପ୍ରତ୍ୟେକ ଯଦି ବି କେହି ଆଜି କାହାର କାନରେ ବସୁଥାଏ, ଅନୁଭବ କରିବା ଦରକାର ସେ ତାଙ୍କର ବିଚାରଧାରାରୁ ତାଙ୍କର କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ହିସାବରେ କର୍ତ୍ତବ୍ୟ ସମ୍ପାଦିତ କରିବା ପୂର୍ବରୁ ସେ କିଭଳି ତାକୁ ପ୍ରଥମେ ତାକୁ କହୁଛନ୍ତି ନାଇଁ ଆମର ଆମେ ଦେଖିବୁ, ତଦନ୍ତ କରିବୁ, ଭଡ଼କେଇବାର ଯୋଉ କଥା କହୁଛନ୍ତି, ଝିଅଟିଏ ଯୋଉ ବୟାନ ତାର ପ୍ରଥମେ ଦେଲେ। ମୋ କହିବା କଥା ଯେ ଏଇଟାକୁ ଆଉ ବିଳମ୍ବ ନ କରିକିରି ଯୋଉ ଏଇଭଳି ଏହା ଗୋଟେ ଦେଶଦ୍ରୋହ ଠାରୁ ବି ବଡ କାର୍ଯ୍ୟ ଏଇଟା ମୁଁ କହିବି।
ଆଜ୍ଞା।
ଏଇଭଳି ମାନସିକ ପୋଷଣ କରୁଥିବା ଯୋଉ ବ୍ୟକ୍ତି ଗୁଡା ବାହାରୁଛନ୍ତି, ନିଜ ରାଜ୍ୟର ଝିଅମାନଙ୍କୁ ନେଇ ବାହାର ଜାଗାରେ ତାଙ୍କୁ ବିକ୍ରୟ କରିବାର ମାନସିକତା ନେଉଛନ୍ତି, ଏଇଭଳି ପିଲାମାନଙ୍କୁ ଆଇଡେଣ୍ଟିଫାଏ କରି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆଜ୍ଞା।
କାହିଁକି ନା ଏମାନଙ୍କର ଏହା ଗୋଟେ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହବ ମୁଁ ଭାବୁଛି। ଏଇ ଦିଟା ଝିଅଙ୍କର ରାଜ୍ୟରେ ଗୋଟେ ନିହାତି ନୂତନ ଆଲୋଡ଼ନ ସୃଷ୍ଟି କରିବ।
ନିହାତି ରୂପେ ମ୍ୟାଡାମ, ଆଉ ଗୋଟେ ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଯଦି ଦେଖିବା, ଚାକିରି ପ୍ରଲୋଭନ ଦେଖାଇ ଏ ଘଟଣା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏପରିକି ଆପଣ ଦେଖିବେ କେବଳ ନାରୀମାନଙ୍କୁ ନୁହେଁ ମଧ୍ୟ ଆପଣ ଦେଖିବେ ପୁରୁଷ କ୍ଷେତ୍ରରେ ମଧ୍ୟ ଏଭଳି ପ୍ରଲୋଭନ ଦେଖାଇବା, ଠକିକି ପଇସା ନେଇଯାଆନ୍ତି କିନ୍ତୁ ଚାକିରି ଦିଅନ୍ତି ନାହିଁ, ଫେରାର ହୋଇଯାଆନ୍ତି ଏବଂ ଯିଏ ଚାକିରି ନ ପାଇଥାଏ ସେ ହତାଶ। କିନ୍ତୁ ଏଭଳି ଯୋଉ ଘଟଣା ବାରମ୍ବାର ଯୋଉ ସାମ୍ନାକୁ ଆସୁଛି, ଗୋଟେ ନାରୀକୁ ଏଇଠି କଣ ଦୁଷ୍କର୍ମ ମଧ୍ୟ କରାଯାଇଛି ତାଙ୍କ ସହିତ ଏବଂ ଆହୁରି ମଧ୍ୟ ଅନ୍ୟ ଦେଶକୁ ମଧ୍ୟ ଚାଲାଣ କରାଯାଉଛି, ଯୁବତୀ ଯୋଉ ଆମେ କହୁଛନ୍ତି ଚାଲାଣ ବିକ୍ରି ମଧ୍ୟ କରାଯାଉଛି। ଗୋଟିଏ ଯଦି ଆମେ ଦେଖିବା ଜଣେ ମହିଳାଙ୍କୁ ଆପଣ କଣ କହିବାକୁ ଚାହିଁବେ, ଏଭଳି ଅନ୍ଧ ଭାବେ ବିଶ୍ୱାସ ଚାକିରି ପାଇଁ ନିଜକୁ ପ୍ରଥମେ ଜାଣିବା ଦରକାର। ଜଣଙ୍କର ଆମେ ଯଦି କିଛି ଟଙ୍କା ଦଉଛୁ କିମ୍ବା ଚାକିରି ପାଇଁ ଯଦି ଆମେ ଜଣକୁ କହୁଛୁ, ସିଏ କେମିତିଆ ଲୋକ, ତାର କଣ ବ୍ୟାକଗ୍ରାଉଣ୍ଡ, ଏ ବିଷୟରେ ଟିକେ ଜାଣିବା। ଆପଣଙ୍କୁ କଣ ଲାଗୁଛି, ନାରୀମାନେ ମଧ୍ୟ ଏ ଦିଗରେ ଟିକେ ସଚେତନ ହେବା ଆବଶ୍ୟକ?
ନିହାତି ଆପଣ ଯାହା କହିଲେ, ବିଶେଷ କରିକିରି ମୁଁ ସେ ସମସ୍ତ ଭଉଣୀମାନଙ୍କୁ କହିବି, ରାଜ୍ୟର ପ୍ରତ୍ୟେକ ମା ମାନଙ୍କୁ କହିବି, ଯେଉଁଭଳି ବର୍ତ୍ତମାନ ପରିସ୍ଥିତି ତିଆରି ହେଲାଣି, ବର୍ତ୍ତମାନ ସମସ୍ତଙ୍କର ଆକାଂକ୍ଷା ବଢିବା ପାଇଁ, ତେଣୁ ବଢନ୍ତୁ ମନା ନାହିଁ, କିନ୍ତୁ ସଚେତନ ହୁଅନ୍ତୁ ପ୍ରତ୍ୟେକ ଲୋକ ପ୍ରତି। ସେ ଯୋଉଠିକି ଯାଉଛନ୍ତି, ସେ କଣ କହିବାକୁ ଯାଉଛନ୍ତି, ଏ ସବୁ ବିଷୟରେ ପୋଲିସ କି ଆଗେ ତା ପୂର୍ବରୁ ଜଣାନ୍ତୁ। ଯଦି ବାହାର ରାଜ୍ୟକୁ ଯାଉଛନ୍ତି ଚାକିରି ଅଭିଳାଷ ନେଇକିରି, ସେ ପିଲାଟି ଭଣ୍ଡ କି ଠକ କି ଗାଲୁଆ, ତେଣୁ ୟା ପୂର୍ବରୁ ନିଜ ପରିବାର ଏବଂ ଭାଇବନ୍ଧୁ କୁଟୁମ୍ବ ତଥା ପୋଲିସ ପ୍ରଶାସନକୁ ନିହାତି ଜଣେଇବାର ଆବଶ୍ୟକତା ରହିଥିଲା। ଏ କଥା ଆମର ସମସ୍ତେ ଶିଖିବାର ଆବଶ୍ୟକତା ରହିଛି। ଆମ ପାଇଁ ଶାସନ ପ୍ରଶାସନ ସବୁବେଳେ ଆମମାନଙ୍କୁ ସହଯୋଗ କରିବାକୁ ରହିଛି। ଆମେ ତାକୁ ସଦ୍ବିନିଯୋଗ କରିବା, ସଦ୍ବ୍ୟବହାର କରିବାର ତରିକା ଜାଣିବାର ଦରକାର ଅଛି। ତେଣୁ ସମସ୍ତେ ଏବେଠୁ ସଚେତନ ହେବାର ଆବଶ୍ୟକତା ରହିଛି। ଏଇଭଳି ପରିସ୍ଥିତି କାହିଁକି ତିଆରି ହେବ? ତିଆରି ହେବା ପୂର୍ବରୁ ଆମେମାନେ ବୁଝି ନେବା ଯେ ଆମ ପାଇଁ କଣ କଣ ବ୍ୟବସ୍ଥା ରହିଛି ବାହାର ରାଷ୍ଟ୍ରକୁ ଯିବା ବା ରାଜ୍ୟକୁ ଯିବା ବା ବାହାର ଦେଶକୁ ଯିବାର, ସେ ସବୁ ପ୍ରକ୍ରିୟାକୁ ଜାଣନ୍ତୁ ଏବଂ ସଚେତନ ହୁଅନ୍ତୁ, ପୋଲିସ କି ଜଣାନ୍ତୁ। ପୋଲିସ କି ଜଣେଇଥିଲେ ଆଉ ସେକେଣ୍ଡ ଥର ତାଙ୍କ ପ୍ରତି ଯୋଉ ବିପଦ ହେଲା, ସେଇଟା ଥରୁ ବୋଧେ ସେମାନେ ବଞ୍ଚି ଯାଇଥାନ୍ତେ, ତାଙ୍କୁ ପୋଲିସ ସୁରକ୍ଷା ପ୍ରଦାନ କରିଥାନ୍ତେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ବହୁତ ଆଲୋଚନା ମଧ୍ୟ କଲେ ଏବଂ ଭଲ ଭଲ ମେସେଜ ମଧ୍ୟ ଦେଲେ। ତେବେ ପ୍ରିୟଙ୍କା, ଆମେ ଗୋଟିଏ କଥା କହିପାରିବା, ଯେ ପର୍ଯ୍ୟନ୍ତ ନିଜେ ଆମେ ସଚେତନ ହେଇନାହୁଁ ସେ ପର୍ଯ୍ୟନ୍ତ ଆମେ କାହାକୁ ସଚେତନ କରିପାରିବା ନାହିଁ।
ଆଜ୍ଞା, ନିହାତି ଭାବେ ନଳିନୀ, ଆପଣ ମଧ୍ୟ ଯାହା କହୁଥିଲେ, ସମସ୍ତେ ସଚେତନ ହେବା ପ୍ରଥମେ ଦରକାର ଏବଂ ପୋଲିସର କଥାକୁ ଯଦି ଦେଖିବା, ପୋଲିସ ମଧ୍ୟ ଅବହେଳା କରୁଛି ଏବଂ ପଦକ୍ଷେପ ନେବାରେ, କାର୍ଯ୍ୟାନୁଷ୍ଠାନ ନେବାରେ ମଧ୍ୟ ବିଳମ୍ବ ମଧ୍ୟ ହେଉଛି। କିନ୍ତୁ ପ୍ରଥମ କାମ ହେଲା ଆମେ ସଚେତନ ହେବା ଦରକାର, ଆମ ଚତୁଃପାର୍ଶ୍ୱରେ କଣ ହଉଛି, ଆମେ କାହା ସହିତ କଥା ହଉଛୁ, ସେ ଲୋକ କେମିତି, ଏସବୁ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
କିନ୍ତୁ ପ୍ରିୟଙ୍କା, ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ପ୍ରୋଗ୍ରାମ ଶେଷ କରିବା ପୂର୍ବରୁ ଯେ ଆପଣ ସ୍ୱପ୍ନ ଦେଖନ୍ତୁ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣ ପ୍ରୟାସ ଜାରି କରନ୍ତୁ, କିନ୍ତୁ ଏ ପ୍ରୟାସ ଭିତରେ ଭୁଲ ରାସ୍ତା ବାଛନ୍ତୁ ନାହିଁ, କାହିଁକି ନା ଆପଣଙ୍କର ଛୋଟିଆ ଭୁଲ ଆପଣଙ୍କ ପାଇଁ ବିପଦ ଆଣିଦେବ।
ଆଜ୍ଞା,
ତେବେ ଏଇ ଆଶା ଏବଂ ବିଶ୍ୱାସ ସହିତ ଆଜିର ପ୍ରୋଗ୍ରାମକୁ ଏଇଠି ରଖୁଛୁ।
ନମସ୍କାର।